ଆଜ୍ଞା, ଗୋଟେ ସ୍ତ୍ରୀ ଲୋକ ଅନ୍ଧୁଣୀ ଥିଲା। ତ ତା ପୁଅଟି ଯେତେବେଳେ ସ୍କୁଲ ଯାଏ, ତାକୁ ସବୁ ପିଲା ଚିଡ଼ାନ୍ତି, "ଏଇ ଅନ୍ଧୁଣୀ ପୁଅ ଆଇଲା, ଅନ୍ଧୁଣୀ ପୁଅ ଆଇଲା।" ତ ତାକୁ ଟିକେ ବହୁତ ଖରାପ ଲାଗେ। ତ ସେଇଥିପାଇଁ ସେ ତା ମାଆକୁ କୁଆଡ଼େ ନେଇକି ଯାଏନି। ଆଉ ତା ମାଆଟି ତା ବହୁତ କଷ୍ଟ କରି ପାଠ ପଢ଼େଇଲା ଆଉ ସେ ମଧ୍ୟ ବଡ଼ ମଣିଷଟି ହେଲା। ତ ମା ତାକୁ ବହୁତ ଚେଷ୍ଟା କଲା, ମୋ ପୁଅଟି ଯେମିତି ଭଲ ମଣିଷ ହଉ, ଗୋଟେ ଭଲ ଚାକିରିଟେ କରୁ। ତାପରେ ଇଏ ଯେତେବେଳେ ବଡ଼ ହେଇକି ଚାକିରି ଫାକିରି କଲା, ତ ଅଲଗା ପଳେଇଲା ରହିବା ପାଇଁ। ତ ତା ମାଆଟି ଖୋଜି ଖୋଜି ଗଲା ତା କତିକି, ତା ସିକ୍ୟୁରିଟି ଗାର୍ଡ଼କୁ କହିଲା, ଆଉ ଟିକେ ତମ ମାଲିକକୁ ଡାକିଦେବ। ସିକ୍ୟୁରିଟି ଗାର୍ଡ଼ ତା ମାନେ ସେ ମାଆର ପୁଅକୁ ଫୋନ୍ କଲା, କହିଲା, "ଆଜ୍ଞା, ଆଉ ଆପଣଙ୍କୁ ଖୋଜୁଛନ୍ତି ଜଣେ ବୁଢ଼ୀ ମଣିଷ।" ତ ସେ ପୁଅଟି ସେ ଝରକାରୁ ଦେଖିଦେଇକି କହିଲା, ତାକୁ ମନା କରିଦେ, କ'ଣ ନାହାନ୍ତି ସିଏ। ତାପରେ ଆଜ୍ଞା, ବିଶ୍ୱାସ କରିବେନି, ସେଇ ଯେଉଁ ମାଆଟି କିଛି ସମୟ ଗଲା ପରେ ସେ ମାଆଟି ପଳେଇଲା। ତାପରେ ସେ ପୁଅଟି କାର୍ ଧରିକି ବାହାରିଲା। ତ ମାର୍କେଟରେ ଦେଖିଲା ଲୋକ ଗ୍ୟାଦରିଂ ହେଇଛନ୍ତି। ତାପରେ ଯାଇ ଦେଖିଲା ବେଳୁ ତାରି ମାଆଟି ଆକ୍ସିଡେଣ୍ଟ ହେଇ ପଡ଼ିଛି। ଆଜ୍ଞା, ଚିଠିରେ କ'ଣ ଲେଖା ହେଇଛି ଜାଣିଛନ୍ତି? ସେ ମାଆଟି କହିଥିଲା, ତୁ ଛୋଟବେଳେ ଖେଳୁଥିଲୁ, ଚଗଲା ହେଲୁ, ପଡ଼ିଗଲୁ।